କେବେ ଭୁଲ କରିବି ନାହିଁ। ମୁଁ ଯୋଉ ମରିବା ଯାକ ପଛେ ମୁଁ ଆଉ ଭୁଲ କରିବି ନାହିଁ, ଛାଡ଼ିକି ଆଉ ସାଙ୍ଗରେ ପଠେଇବି ନାହିଁ। ହେଲେ ମୋ ଶାଶୁ ଘରେ ଜଗିକି ରଖେ, ଏଠି ଭୁଲ କରିଦେଲି।
ଆଜି ସକାଳ ପ୍ରାୟ 9:30 ହେବ ଆମକୁ ଖବର ମିଳିଲା କି ସେ ବକ୍ତାରପୁର ଯେଉଁ କେନାଲ ଅଛି, ସେ କେନାଲ ପାଖରେ ଗୋଟେ ଛୋଟ ଛୁଆଟେ, ଯାହାର ବୟସ ପାଖାପାଖି 3 ବର୍ଷ ହେବ, ସେ ବହୁତ ଜୋର କାନ୍ଦୁଛି ଆଉ ତା ଘରର ଠିକଣା କିଛି କହିପାରୁନି। ଏଇ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ପିଲାକୁ ଥାନାକୁ ଆଣିଥିଲୁ। ତାକୁ ବହୁତ ସମୟ ପରେ ବୁଝାସୁଝା କଲା ପରେ ସେ ପିଲା ତ କିଛି କହିପାରିଲାନି, କିନ୍ତୁ ଆଉ ତାକୁ ବହୁଳ ପରିମାଣରେ ଆମେ ସେୟାର କରିଥିଲୁ ବିଭିନ୍ନ ଗ୍ରୁପରେ। ଆମର ଲୋକାଲ ସରପଞ୍ଚ, ଲୋକାଲ କାଉନସିଲର, ଅନ୍ୟମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ସବୁ ଖବର ଦେଇଥିଲୁ ଯେ ଖବରକୁ ଶୀଘ୍ର ସେୟାର କରାଯାଉ। ସେ ଶୀଘ୍ର ସେୟାର କଲା ପରେ ଏଇଟା ତାଙ୍କ ବାପା ମା ଆସିକି ପହଞ୍ଚିଥିଲେ। ତାପରେ ତାଙ୍କ ବାପା ମାଆଠୁ ବୁଝିଲା ପରେ ଜଣା ପଡ଼ିଲା କି ତାଙ୍କ ଘର, ତା ମା ନାଁ ଦୀପା ଜେନା ଆଉ ତା ବାପା ନାଁ ହେଉଛି ଧନେଶ୍ୱର ଜେନା। ତାଙ୍କ ଘର ଫୋଡ଼ରା, ଯାହାକି କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଯାଉଛି। ସେମାନେ ବକ୍ତାରପୁର ତାଙ୍କର ଗୋଟେ ସୁଧ ଘର କାମରେ ଆସିଥିଲେ। ସେ ଛୁଆଟି ତାଙ୍କ ଘରର ଆଉ ଗୋଟେ ଛୁଆ ସହିତ ବକ୍ତାରପୁର ଛକକୁ କୁରକୁରି କିଣି ଆସିଥିଲା। ଆଉ ଛୋଟ ପିଲାଟି ନ ଜାଣିପାରି, ରାସ୍ତା ଜାଣିନି, ସେ ଭୁଲି ଯାଇଥିଲା ରାସ୍ତା। ଯାହା ହେଉ, ସେ ଛୁଆଟାକୁ ବହୁତ ଭଲରେ ଆମେ ତାକୁ ରଖିଥିଲୁ ଆଉ ଖାଇବା ପିଇବା ଦେଇ ତାକୁ ବୁଝେଇ ବୁଝେଇ ରଖିଲା ପରେ ତା ବାପା ମା ଆସିଲେ। ତା ବାପା ମାଆକୁ ଚିହ୍ନିଥିଲା, ତା ମା ପାଖକୁ ଯାଇଥିଲା। ତାପରେ ତାକୁ ଆମେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ମାଧ୍ୟମରେ ତାକୁ ଆମେ ହସ୍ତାନ୍ତର କରିଥିଲୁ।
ଦେଖିବାକୁ ମିଳିଛି ଯେ ଆପଣ ତାଙ୍କ ପାଇଁ ନୂତନ ଡ୍ରେସ୍ ଦେଲେ ଏବଂ ତାକୁ ଚକୋଲେଟ୍ ଦେଲେ, ବହୁତ ମାନେ ଆଦର ସହିତ ଆପଣ ତାକୁ ଯୋଉ ସାହସ ତାକୁ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ସେଇଟା ଗୋଟେ ମଣିଷ ପଣିଆ। ତାପରେ ମୁଁ ଜଣେ ମା, ମୁଁ ବି ଜାଣିଛି ଗୋଟେ ଛୁଆକୁ କେମିତି ବୁଝାଯାଏ। ମୁଁ ମୋର ସମସ୍ତ ଚେଷ୍ଟା କରିଥିଲି ସେ ଛୁଆକୁ କେମିତି ବୁଝେଇବି, କେମିତି ମୁଁ କନଫିଡେନ୍ସକୁ ନେବି, ସିଏ ତାର ମା ବାପାଙ୍କୁ ସେଇ ସମୟ ପାଇଁ ମନେ ନ ପକାଇ ଆମକୁ ନିଜର ଭାବିକି ରହିବ। ଆଉ ସେଇଟା ମୋର କିଛି ଉଦାରତା ନୁହେଁ, ସେଇଟା ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି କରିଛି।
ମୋ ମାଇଁ ମରି ଯାଇଥିଲେ, ଆସିଥିଲେ ଶୁଦ୍ଧି କାମରେ। ମୋର ସାଢ଼େ ଅନ୍ୟମନସ୍କ ଟିକେ ରହିଗଲି, ଛୁଆଟା ଧ୍ୟାନ ଦେଇପାରିଲିନି। ମୋ ଶାଶୁ କହିଲେ, ହଁ, ସେ ଦିଅର ନେଇଯାଇଛି ଝିଆରୀ ଆଣିକି ଦବ। ମୁଁ କହିଲି, ନା ବୋଉ, ତମେ ଯାଅ, ସେ ଖାଇନାହିଁ। ନା, ସେ ଆସିବ, ତୁ କାହିଁ ପାଗଳି ମାଗେ? ମୁଁ ନା, ମୁଁ ଛାଡ଼ି ପତ୍ର ଥାଉ। ଏତିକି ମୁଁ ଆଉ ଅନ୍ୟମନସ୍କ ଖୋଜି ଖୋଜି ସେ ଘର ଗାଁ ଟୋଟାଲି ଖୋଜିଲି, ପାଇଲିନି।
ଆଜି କୋଉଠି ପାଇଲେ?
ସାର୍, କିଏ ଫୋନ୍ କଲେ ଏ ଗାଁରୁ, ତାପରେ କହିଲେ ଅମୁକ ଏ ଗାଁରେ ରହିଛି। ସେ ଗାଁ ନା ମୁଁ ମନ ନାହିଁ ସାର୍। ତାପରେ କହିଲେ ଥାନାକୁ ପଳେଇ, ଥାନାରେ ମୁଁ ପାଗଳି ହେଇକି ଦୌଡ଼ିକି ଆସିଛି।
ଆଇଆଇସି ମ୍ୟାଡାମ ନିଜେ ଆପଣଙ୍କ ଛୁଆକୁ ଆଜି ଧରିଲେ, ତାଙ୍କୁ କ'ଣ କହିବେ, ଏ ବିଷୟରେ କ'ଣ କହିବେ?
ସାର୍, ଧନ୍ୟବାଦ କହିବାକୁ ଅଛି। ହେଲେ ଏତିକି ଗୁହାରେ ମୋ ଛୁଆ ମିଳିଗଲେ। ମୋ ଠାକୁର ଡାକୁଛି, ପ୍ରାର୍ଥନା କରୁଛି, ମୋ ଜୀବନ କେବେ ଭୁଲ କରିବି ନାହିଁ। ମୁଁ ଯୋଉ ମରିବା ଯାକ ପଛେ ମୁଁ ଆଉ ଭୁଲ କରିବି ନାହିଁ, ଛାଡ଼ିକି ଆଉ ସାଙ୍ଗରେ ପଠେଇବି ନାହିଁ। ହେଲେ ମୋ ଶାଶୁ ଘରେ ଜଗିକି ରଖେ, ଏଠି ଭୁଲ କରିଦେଲି।
ଆଜି ମା, ଆଜି ଆପଣ କାନ୍ଦନ୍ତୁ ନା। ଆଜି ଆପଣ ଛୁଆ ପାଇଛନ୍ତି ଥାନା ପରିସର ଆଇଆଇସି ମ୍ୟାଡାମ।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ କଣ?
ଯେତିକି ଧନ୍ୟବାଦ ଦେବି, ସାର୍ଙ୍କୁ ସମେତ ଧନ୍ୟବାଦ ଦେବି, ଜୀବନ ଥିଲା ଯାକ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।